ବିହାରରେ ଯେଉଁ ଆସନ ଯୁଦ୍ଧର କଥା କୁହାଯାଉଛି, ଏଠି କୁହାଯାଉଛି କି ମୋଟ ଆସନ ବିହାରରେ ରହୁଛି 243। ଅର୍ଥାତ୍ ଇଏ 243 ଆସନ ଯେତେବେଳେ ରହୁଛି, ଏନଡିଏ ମୁଖ୍ୟମନ୍ତ୍ରୀ ଚେହେରା ନୀତିଶ କୁମାରଙ୍କୁ ବନେଇ ସାରିଛି। କିନ୍ତୁ ଇଏ ଆସନ ଭାଗବଣ୍ଟା ଏପର୍ଯ୍ୟନ୍ତ ଛିଡ଼ି ପାରୁନାହିଁ। ଇଏ ଆସନ ଭାଗବଣ୍ଟାକୁ ନେଇ ଯେଉଁ ଅଙ୍କ ରହିଛି, ସେ ଅଙ୍କ ଗୋଳମାଳିଆ ସ୍ଥିତିରେ ରହୁଛି। ତେବେ ତଥ୍ୟ ରହୁଛି କି ବିହାରରେ ଆସନ ଯୁଦ୍ଧରେ ଏନଡିଏରେ ମୋଦି ନିର୍ବାଚନ ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି। ମୋଦି କେଉଁଭଳି ଭାବରେ ଜୋରଦାର ପ୍ରଚାର ମଇଦାନକୁ ଯାଉଛନ୍ତି ଏବଂ ଘନ ଘନ ପ୍ରଚାର କରୁଛନ୍ତି, ତାର ଚିତ୍ର ଆସୁଛି। କିନ୍ତୁ ଫସିଛି ଆସନ ବୁଝାମଣାର ଯେଉଁ ପେଞ୍ଚ, କେଉଁ ଆସନ କାହା ପାଖକୁ ଯିବ, କାହାକୁ କେତୋଟି ଆସନ ଦିଆଯିବ, ସେ ଅଙ୍କ ସେ ଗଣିତ ଏପର୍ଯ୍ୟନ୍ତ ଛିଡ଼ି ପାରୁନାହିଁ। ଏବଂ ବିଜେପି ଜେଡିୟୁ ସମାନ ସମାନ ଆସନରେ ନିର୍ବାଚନ ଲଢ଼ିପାରନ୍ତି, ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ବିଜେପି ଏବଂ ଜେଡିୟୁ ସମାନ ସମାନ ଆସନରେ ନିର୍ବାଚନ ଲଢ଼ିପାରନ୍ତି। ଗୋଟେ ପଟେ ଚିରାଗ ପାସୱାନ, ଅନ୍ୟପଟେ ଉପେନ୍ଦ୍ର କୁଶୱାହା ଏବଂ ଜିତନ ରାମ ମାଞ୍ଝି ଅଧିକ ଆସନ ଦାବି କରୁଛନ୍ତି। ୟାର ଭିତରେ କେମିତି ସନ୍ତୁଷ୍ଟ କରାଯିବ? ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଆସନ ସଂଖ୍ୟା ଅଧିକ ଦାବି କରୁଛନ୍ତି, ତାଙ୍କୁ କେମିତି ସନ୍ତୁଷ୍ଟ କରାଯିବ, ସେ ବାବଦରେ ଏପର୍ଯ୍ୟନ୍ତ ବୁଝାସୁଝା ଚାଲିଛି ସତ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଚିରାଗ ପାସୱାନ 40 ଆସନ ଦାବି କରୁଛନ୍ତି, କହୁଛନ୍ତି କି 40 ଆସନ ଆମକୁ ଦରକାର। 2020ରେ ଚିରାଗ ଏକାକୀ ଲଢ଼ିଥିଲେ। 2020 ନିର୍ବାଚନରେ ଜିତନ ରାମ ମାଞ୍ଝି 15ରୁ 20 ଆସନ ମଧ୍ୟ ବର୍ତ୍ତମାନ ସମୟରେ ମାଗୁଛନ୍ତି। ଚିରାଗ ପାସୱାନ 40 ଆସନ ମାଗୁଛନ୍ତି, ଜିତନ ରାମ ମାଞ୍ଝି 20ରୁ 25 ଆସନ ମାଗୁଛନ୍ତି। ଆସନ ଭାଗବଣ୍ଟାକୁ ନେଇ ମହାମେଣ୍ଟ ଗାଡ଼ି ଆଗକୁ ବଢ଼ି ପାରୁନାହିଁ, ଯେଉଁଠି ସବୁକିଛି ଅଟକିଛି, କାରଣ ଇଏ ଆସନ ଭାଗବଣ୍ଟା ଗଣିତ ଛିଡ଼ୁନାହିଁ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ବନେଇବେ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବକୁ ଗ୍ରୀନ୍ ସିଗ୍ନାଲ ଦେଉନି କଂଗ୍ରେସ। କଂଗ୍ରେସ କିନ୍ତୁ ଅନ୍ୟପଟେ ଆରଜେଡି ମୁଖ୍ୟକୁ ଗ୍ରୀନ୍ ସିଗ୍ନାଲ ଦେଉନାହିଁ। ତେଜସ୍ୱୀଙ୍କୁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିନାହିଁ, କିଏ ହେଉଛି ସେ ଚେହେରା ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଗତ ନିର୍ବାଚନରେ 70 ଆସନରେ ଲଢ଼ିଥିଲା କଂଗ୍ରେସ ଯେତେବେଳେ ନିର୍ବାଚନ ହୋଇଥିଲା। ଏଥର 60ରୁ କମ୍ ଆସନ ଦେବା ପାଇଁ ଚାହୁଁଛି ଆରଜେଡି। ଅନ୍ୟପଟେ ଯଦି ଦେଖିବା, ଆସନ ବୁଝାମଣାକୁ ନେଇ ଆରଜେଡି କଂଗ୍ରେସ ଭିତରେ ସେ ଲଢ଼େଇ ଦେଖିବାକୁ ମିଳୁଛି। ଭିଆଇପି, ଆରଏଲଜେପି, ଜେଏମ୍ଏମ୍ ମହାମେଣ୍ଟର ଇଏ ହେଉଛି ଅଂଶୀଦାର। ଏହି ତିନି ଦଳ ଅଧିକ ଆସନ ମାଗୁଛନ୍ତି ଏବଂ ଯେତେବେଳେ ଏହି ଆସନ ଭାଗବଣ୍ଟା ଛିଡ଼ି ପାରୁନାହିଁ, ସେଠି ପ୍ରଶ୍ନ ଆସୁଛି କି ବିହାରରେ ଯେଉଁ ଆସନ ଯୁଦ୍ଧ ରହିଛି, ଇଏ ଆସନ ଯୁଦ୍ଧ ଆଗାମୀ ସମୟରେ ଏକ ବଡ଼ ପରିସ୍ଥିତି ସୃଷ୍ଟି କରିବ ନାହିଁ ତ? ଏସବୁ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ଏଠି ଗୋଟେ କଥା କୁହାଯାଇପାରେ, ଆସନ ଭାଗବଣ୍ଟା ଏପର୍ଯ୍ୟନ୍ତ ଛିଡ଼ି ପାରିନାହିଁ। ନିର୍ବାଚନ ତାରିଖ ପାଖେଇ ଆସିଲାଣି ଏବଂ ଯାହା କୁହାଯାଉଛି ଦଶହରା ପରେ ନିର୍ବାଚନ ତାରିଖ ଘୋଷଣା କରାଯିବ, ନିର୍ବାଚନ କମିଶନ ଏ ତାରିଖ ଘୋଷଣା କରିବେ। କିନ୍ତୁ ଏପର୍ଯ୍ୟନ୍ତ କିଏ କେତେ ଆସନ ପାଇବେ, କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ।